ବଲାଙ୍ଗୀର ଟାଉନ ଥାନା ଶାନ୍ତିପଡ଼ାରେ ଯୁବକଙ୍କର ଆତଙ୍କରାଜ। ବନ୍ଧୁକ ଧରି ଜଣଙ୍କର ଘରେ ପଶି ପରିବାର ଲୋକଙ୍କୁ ରଖିଲା ପଣବନ୍ଦୀ। କାବୁ କରିବା ଲାଗି ପୋଲିସର ଉଦ୍ୟମ ଜାରି।
ରାଜ୍ୟରେ ଲଗାତାର ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। ଆଜି 3405କୁ ଖସିଲା ଦୈନିକ ସଂକ୍ରମଣ। 6% ତଳେ ଦୈନିକ ଟେଷ୍ଟ ପଜିଟିଭିଟି ରେଟ୍। ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଜୀବନ ହାରିଲେ ଆଉ 42।
ଦେଶରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ। 76 ଦିନରେ ସର୍ବନିମ୍ନ ସ୍ତରକୁ ଖସିଲା ପଜିଟିଭ ସଂଖ୍ୟା। ମୋଟ 60,471 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 2726 ଜଣଙ୍କର ମୃତ୍ୟୁ।
କୋରାପୁଟରେ ଚାଷୀଙ୍କ ପିଛା ଛାଡୁନି ମଣ୍ଡି ସମସ୍ୟା। କୋଟପାଡ଼ ବ୍ଲକରେ ଟୋକନ ଥାଇ ବି ବିକ୍ରି ହୋଇ ନପାରି ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଏପଟେ କଟକଣା ପାଇଁ ହଟହଟା କଟକ ବାଙ୍କି ଅଞ୍ଚଳର ପରିବା ଚାଷୀ।
ଭାରତ ଚୀନ ସୀମାନ୍ତ ଗଲୱାନ ସଂଘର୍ଷକୁ ପୁରିଲା ବର୍ଷେ। ଶହୀଦ ହୋଇଥିଲେ 20 ଭାରତୀୟ ଯବାନ। ମୟୂରଭଞ୍ଜର ନନ୍ଦୁରାମ ଏବଂ କନ୍ଧମାଳର ଚନ୍ଦ୍ରକାନ୍ତଙ୍କର ବଳିଦାନକୁ ମନେ ପକାଉଛନ୍ତି ରାଜ୍ୟବାସୀ।
ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମାନି ଜମି ଆସୁଛି ମଉଜର ଆସର। ଗାଁଠୁ ସହର ସବୁଠି ଘରେ ଘରେ ପିଠା ମିଠାର ବାସ୍ନା। ନୂଆ ପୋଷାକ ସହିତ ସଜବାଜ ହୋଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ।
ଏବଂ ଶୀତଳ ଷଷ୍ଠୀରେ ଆଜି ଶିବ ବିବାହ। ଶୁଭ ଲଗନରେ ମହାଦେବଙ୍କ ସହିତ ପଡ଼ିବ ମାତା ପାର୍ବତୀଙ୍କର ହାତଗଣ୍ଠି। କରୋନା ପାଇଁ ଗତବର୍ଷ ଭଳି ଏବର୍ଷ ବି ନିରାଡମ୍ବରରେ ପାଳନ କରାଯାଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ବାହାରିବ ନାହିଁ ଶୋଭାଯାତ୍ରା।